ମାନେ ବାହାରକୁ ଦୁର୍ଗା ପୂଜା ବୁଲି ଯାଉଛନ୍ତି। ଖୁସ୍ ଖୁସ୍, ପୁରା ଖୁସ୍। ସେମାନେ ପୁରା ରେଡ଼ି ହେଇକି ଅଛନ୍ତି ହେଲା ନେବା ପାଇଁକି। ତାଙ୍କର ଗଗି ଆଣ୍ଟି ଆଉ ତାଙ୍କ ଫାଦର ରେଡ଼ି। ଚାଲ।
ମୋର ଗୋଟେ ଏଇ ପିଲାଟି ମୋ ପାଖରେ ଆସିବ, ସେଇ ପିଲାଟି ଆଜି ଦୁର୍ଗା ପୂଜା ବୁଲିବା ପାଇଁ ଯିପାରିଲୁ, ଆଉ ତୋର ମୋର କଥାବାର୍ତ୍ତା ବନ୍ଦ।
ବାସ୍, ଚାଲ।
ବାଇ କରିଦିଅ।
ମୋ ମୋବାଇଲଟା ନେଇଥାନ୍ତି।
ତମର ତ ପକେଟ୍ ଅଛି, ପୁରେଇକି ଆଣ ଭାଇ ମୋର।
ଗଗି ନେଇଛୁ?
ଆରେ ନାଇଁ, ମୁଁ ଚାର୍ଜ ବସେଇ ଅଛି। ଆରେ ମୋର ବି ପକେଟ୍ ଅଛି।
କିଏ ବି ନେଇନ? କୋଉଠି ଅଛି?
ଠାକୁର କଥା ଅଛି।
ଚାଲ, ମୋବାଇଲ ନିଅ, ଚାଲ।
Bye bye bye.
Bye. ହଁ, ଏଇ ମୁଁ ତମ ପ୍ରୋଟେକ୍ସନ୍ ପାଇଁ ପଠେଇଛି ପଛରେ ଏମାନଙ୍କୁ, ହେଲା। ଯାଉଛନ୍ତି ଏମାନେ, କିଛି ଡରିବାର ନାହିଁ, ହେଲା। ଦି ଜଣ ସିନା ଯାଉଛ, ଦି ଜଣଙ୍କୁ ନେଇ ମୁଁ କେତେ ଜଣଙ୍କୁ ପଠଉଛି ଦେଖ। ହଁ, ଯାଅ ଯାଅ। ଠିକ୍ ଅଛି, ଚାଲନ୍ତୁ। ପିଲାମାନେ ଆସି ଟିକେ ବାହାରକୁ ବୁଲି ଯାଇଛନ୍ତି। ଆକ୍ଚୁଆଲି କ'ଣ ହୁଏ, ଯାଇ ହୁଏନି ବୁଲି, ବେଶୀ ବାହାରେ ବୁଲେଇ ହୁଏନି ଏଇଥିପାଇଁ, କାହିଁକି ନା ତାଙ୍କ ବାପା ଆସିଲା ବେଳକୁ ଲେଟ୍ ହେଇଯାଇଥାଏ, ପ୍ରାୟତଃ ବହୁତ ସନ୍ଧ୍ୟା ହେଇଯାଇଥାଏ। ଆଉ ଯଦି ବି ସନ୍ଧ୍ୟାରେ ଆସିଲେ ବି ମୁଁ ବେଶୀ ଟାଇମ୍ ଆଉ ନେଇପାରୁନି। ମୋର ମାନେ ପୁରା ବ୍ୟାକ୍ ପେନ୍ ବହୁତ ଷ୍ଟାର୍ଟ ହେଇଯାଇଛି ତ ସିଜରିଆନ୍ ପରେ, ସେଥିପାଇଁ କି ମୁଁ ଛୁଆଙ୍କୁ ଧରିକି ବୁଲେଇବା କି ଛୁଆଙ୍କୁ ଧରିକି ବେଶୀ ସମୟ ଠିଆ ହେବା ଏସବୁ ଆଉ ପସିବୁଲ୍ ନୁହଁ। ତ ତେଣୁ କରିକି ଭଲ ହେଲା ମୋ ସାଙ୍ଗ ଟିକେ ଆସିଲା, ତ ମୁଁ କହିଲି ତୁ ଟିକେ ନେଇଯା ଆଉ ତମ ବାପା ଜଣଙ୍କୁ ଧରିକି ବୁଲେଇ। ଦୁଇ ଜଣ ନା, ଯାହା ବି ହେଲେ ଦୁଇ ଜଣ ତ ଦରକାର। ତ ଟିକେ 5-10 ମିନିଟ୍ ପାଇଁ ବି ହଉ, ଟିକେ ବାହାରେ ବୁଲେଇ ଆଣିବେ। ଆଉ ଠିକ୍ ଅଛି, ଦେନ୍ ରହିବା, ଦେଖିବା ସେମାନେ ବୁଲିକି ଆସନ୍ତୁ।